ଯିଏ ଥରେ ଖାଇଛି ସିଏ ଜାଣିଛି। ଆଚ୍ଛା, ମୁଁ ଯାଏ ଦାସବାବୁର କ୍ଷୀର ଦେଇ ଆସେ। ଦାସବାବୁ, ଓ ଦାସବାବୁ, କୁଆଡ଼େ ଗଲ ବା? ଶୀଘ୍ର ଆସ।
ଏଇ କ୍ଷୀର ବାଲି ଆଇଲାଣି, ମୁଁ ଯାଇ ତା କ୍ଷୀର ଖାଇ। ଏ କ୍ଷୀର ବାଲି, ତୁ କ୍ଷୀର ଆଣିଛୁ?
ତୁ କିଏ?
ମୁଁ ମୋ ବାପାର ପୁଅ।
ବାପାର ପୁଅ? ହେ, ତୁ କୋଉ ବାପାର ପୁଅ?
ମୁଁ ମୋ ବାପାର ପୁଅ।
ଆରେ, ମୁଁ କେତେବେଳେ କହିଲି ତୁ ମୋ ବାପାର ପୁଅ? ତୋ ବାପା କିଏ?
ମୋ ବାପା? ମୋ ବାପା ସିଏ।
ସିଏ? ହେ, ଏଇଟା ଗୋଟେ ପାଗଳା ଅଛି। ଆ ସାଙ୍ଗେ କଥା ହେଇ ମାନେ ମୁଁ ଦିନ ଯାକ ବେକାର ଯିବ। ମୁଁ ଯାଏ ଦାସବାବୁ କ୍ଷୀର ଦେଇ। ଦାସବାବୁ, ଓ ଦାସବାବୁ!
ହଁ, ସିଏ ସିଏ।
ସିଏ?
ସିଏ ମୋ ବାପା।
ଦାସବାବୁ ତୋ ବାପା?
ହଁ।
ମା, ଦାସବାବୁଙ୍କର ଏଇଟା ଗୋଟେ କହୁଛି। କାଇଁ, ସିଏ ତ ମତେ କେବେ କହୁନଥିଲେ।
ଏ କ୍ଷୀର ବାଲି, ତୁ ମତେ 2 ଟଙ୍କାର କ୍ଷୀର ଦଉନ, ମୁଁ ପିଇବି।
2 ଟଙ୍କାର କ୍ଷୀର ନଉ? ଟଙ୍କାଟାର କ୍ଷୀର ନଉନୁ। ଯା ଯା, କ୍ଷୀର ଫିର କିଛି ନାହିଁ, ତୋ ବାପା ଡାକିଦେ।
ଆଉ କଣ ନା, ମୁଁ କଣ ଜାଣିନି ତୁ ମୋ ବାପା କ୍ଷୀର ଦେ ବୋଲି ମତେ ଦଉନୁ? ତୁ ଭାରି ସିଆଣି ଅଛୁ ଆଉ।
ଆରେ, ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, କ୍ଷୀର ନେଲେ ଢାଳି ଦେବୁ। ଯା ଯା, ତୋ ବାପା ଡାକିଦେବୁ, ଯା।
ଆଉ କଣ ନା, ମୋ ବାପା ବଡ, ମୁଁ ଛୋଟ। ମୋ ବାପାକୁ ଦବ ବୋଲି ତୁ ମତେ ଦଉନୁ, ମୁଁ କଣ ଜାଣିନି? ତୋ କଥାବାର୍ତ୍ତା ଠିକ ନାହିଁ ଆଉ। ଏଇ, ମତେ କ୍ଷୀର ଦେ, ତା ନହେଲେ ମୁହଁ ଲଗେଇକି ତୋ କ୍ଷୀର ସବୁ ପିଇଦେବି।
ନା ନା, ଇଏ ପକ୍କା ଡାହାଣୀ ଅଛି। ମୁଁ ଯାଉଛି, ମୋ କ୍ଷୀରକୁ ଘୋଡ଼େଇ ଥୋଇ।
ଏ କ୍ଷୀର ବାଲି, ତୁ କଣ ଭାବିଛୁ, ତୁ ଲୁଗା ଘୋଡ଼େଇ ଦେଲେ ତୋ କ୍ଷୀର ପିଇ ପାରିବିନି? ହେଇଟି ତୋ ଲୁଗା ଟେକି ତୋ କ୍ଷୀର ସବୁ ପିଇଦେବି। ଦେ, ମତେ କ୍ଷୀର ଦେ, ମୁଁ ପିଇବି। ଯିବୁ କୁଆଡେ? ଧରିଛି, ଛାଡ଼ିବିନି। ଆଜି ତ କ୍ଷୀର ପିଇବି, ତାପରେ ଛାଡ଼ିବି।
ଛାଡ଼େ।
ନା, ଛାଡ଼ିବିନି। ତୁ ମତେ କ୍ଷୀର ଦେ, ମୁଁ କ୍ଷୀର ଖାଇବି।
ନାନୀ, ତୁ ଛୋଟ ପିଲାଟା, କ୍ଷୀର ନେଲେ ତୋ ପେଟ ଫୁଲିଯିବ। ଯା ଯା, ତୋ ବାପା ଡାକିଦେବୁ, ଯା।
ଆଉ କଣ ନା, ମୋ ବାପା ତ ମତେ ଡାକ୍ତର ପାଖକୁ ନେଇ ଯାଇଥିଲେ। ଡାକ୍ତର କହିଲେ କଞ୍ଚା ଅଣ୍ଡା ଖା, କଞ୍ଚା ଗାଜର ଖା, କଞ୍ଚା ମୂଳା ଖା, କଞ୍ଚା କାକୁଡି ଖା, କଞ୍ଚା କଞ୍ଚା ଖା। ଆଉ ତୁ କହୁଛୁ କଞ୍ଚା କ୍ଷୀର ପିଇଲେ ପେଟ ଖରାପ ହେବ? ତୋ କଥାବାର୍ତ୍ତା ଠିକ ନାହିଁ ଆଉ। ଏଇ ଦେ, ମତେ କ୍ଷୀର ଦେ, ମୁଁ ପିଇବି, ଦେ।
ନାଇଁ ନାଇଁ।
ହେ ବାପା ନଟିଆ, ଇରେ ଷଣ୍ଢ ଗାଈକି ଗୋଡ଼େଇଲା ଭଳିଆ ତା ପଛରେ କାଇଁ ଗୋଡ଼େଇଛୁ?
ମୁଁ ତା କ୍ଷୀର ପିଇବି।
ଚୁପ! କହିଲା କ୍ଷୀର ପିଇବି। ହଇରେ, ମୁଁ ଠାକୁର ଘର ଭିତରେ ବସି ଠାକୁର ପୂଜା କରୁଥିଲି, ବାହାର ପଟୁ କବାଟ ବନ୍ଦ କଲା କିଏ?
ମୁଁ ବା ବନ୍ଦ କଲି।
ତୁ ବନ୍ଦ କଲୁ?
ହଁ।
ତୁ କଣ ପାଇଁ ବନ୍ଦ କଲୁ?
ଆଉ କବାଟ ବନ୍ଦ ନ କରିଦେଲେ ତୁ ତା କ୍ଷୀର ପିଇ ଦେଇନଥାନ୍ତୁ?
ନଟିଆ!
ଆଉ କାଇଁ ଗୋଟେ ସେମିତି ହଉଛୁ?
ଛତରଖିଆ, କହିଲା କ୍ଷୀର ପିଇବି।
ଏ କ୍ଷୀର ବାଲି, ତୁ ସେଠି ବସିଲେ କଣ? ଦେ, ତୋ କ୍ଷୀର ଦେ, ମୁଁ ପିଇବି, ଦେ।
ନା, ଏ, ସେଇଠି ରହ, ରହ, ସିଏ ବୁଲି ବୁଲିଲା, ସେଇଠି ରହ। ଏ ବାପା, ଛୋଟ ପିଲା, କ୍ଷୀର ପିଇଲେ ପେଟ ଖରାପ ହେଇଯିବ।
ଆଉ କଣ ନା, ବାପା ଲୋ, ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉଛନ୍ତି, ତୁ ମତେ କବାଟ ବନ୍ଦ କରି ଚଞ୍ଚ କରି ପିଉଛୁ, ସେତେବେଳେ ତୋ ପେଟ ଖରାପ ହଉନି, ଆଉ ମୁଁ ଆ କ୍ଷୀର ପିଇଲା ବେଳେ ମୋ ପେଟ ଖରାପ ହଉଛି।
ଓଲୋ। ଏ ତୁ କଥାଟା ବୁଝୁ, ସିଏ ତାର କଣ ଖାଇଲା?
ତମେ ବାପା ବସି ଝଗଡ଼ା ଲାଗୁଥା, ମୁଁ ଯାଏ। ମୋ ସାଙ୍ଗେ କେତେ ଲୋକ କ୍ଷୀର ଦବାର ଅଛି।
ଏ ଛଇ।
ଆଉ କଣ ନା, ମୁଁ ତ କ୍ଷୀର ପିଇନି, ତୁ ପଳେଇବୁ?
ଆଲୋ, କେଡ଼େ ଚାଣ୍ଡାଳିଟା କିଲୋ!
କଣ ଚାଣ୍ଡାଳି?
ମତେ କହିଥିଲି ମାସିକିଆ ମାଗୁଆ ଦଉ ବୋଲି, ଦିନେ ଦେଇନୁ ପଳେଇ ଯାଉଛୁ।
ଆଗ ଡିସାଇଡ କର, ତମେ କ୍ଷୀର ପିଇବ କି ତମ ପୁଅ କ୍ଷୀର ପିଇବ?
ଇଲୋ, ପୁଅ କାଇଁ ପିଇବ? ସେଇଟା ଛୋଟ ଛୁଆଟା, ତାକୁ ରୋଗ ହେଇଛି ନା ବୈରାଗ ହେଇଛି? ହଟା କଟା ଅଙ୍ଗ ଗଛ ଭଳିଆ ଚେହେରା ପାଇଛି, ଦେଖିଲୁ ମୁଁ କେମିତି ଶୁଖି କଳା କାଠ ପଡ଼ିଗଲିଣି।
ପୁରା ଶୁଖି।
ହଁ, ତୁ ସେନ୍ତାର ପାଉରୁଟି ଭଳିଆ ଦେଖାଯାଉଥିବୁ ନା।
ନଟିଆ!
ଆମ ଗାଁରେ ଯେତେ ଲୋକ ଅଛନ୍ତି, ସବୁଠାରୁ ବଡ ପେଟ ତୋର।
ଦେଖୁନୁ।
ଆଉ ତୁ ଆଉ କଂସାରେ ଖାଉନୁ, କୁଣ୍ଡରେ ଖାଉଛୁ। କହିଲେ କଣ ନା ମୁଁ ଶୁଖି ଯାଉଛି।
ଏ ବାପା ନଟିଆ, ମୁଁ ବୁଢା ହେଇଗଲିଣି, ମୋର ବୟସ ବଢିଗଲାଣି, ମୋର ଟିକେ ବଳ ପ୍ରେସର ବାହାରିଛି। ମୁଁ ଉଷୁମ କ୍ଷୀର ନ ପିଇଲେ ମୁଁ ବା ଖାଲି ଥରୁଛି।
ତୁ ଉଷୁମ କ୍ଷୀର ପିଉନୁ, ତୋତେ କିଏ ମନା କରୁଛି?
ନଟିଆ!
ବାପା ଲୋ, ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପିଇ।
ଓଲୋ। ହଁ?
ପୂଜା ଟୋକାଟା।
ଆଚ୍ଛା ଦାସ ବାବୁ, ମୁଁ ଦେଖୁଛି ତମେ ଭାରି ଗୋଳମାଳିଆ ଲୋକ।
ହଁ। ଗୋଳମାଳିଆ?
ନା, ତମେ ପୁରା ଠିକ ନୁହଁ।
କଣ ଠିକ?
ଆଚ୍ଛା, ତମେ ଯଦି ସେ ପଡ଼ିଶା ଘର ଆଣ୍ଟିଠୁ କ୍ଷୀର ପିଉଛ, ତମ ପୁଅକୁ ଟୋପେ ଦେଇଦେଲେ ତମ ପେଟରେ କଣ ଉଣା ହେଇଯାଉଛି?
ପୁଅ?
ଛୋଟ ଛୁଆଟା।
ଆଲୋ ଛଇଳି, ଆକୁ ଛୁଆ ଦୃଷ୍ଟିରେ ଦେଖୁଛୁ?
ହଁ। ଆଉ?
ଜମା ସେ ଦୃଷ୍ଟିରେ ଦେଖିବୁନି।
କାହିଁକି?
ପକ୍କା ଚୁପ୍ ସୈତାନିଆ। ଜାମ ସେ ଦବୁ ତ ମୁହଁ ଲଗେଇ ତୋ ଭାଣ୍ଡ ସଫା କରିଦବ।
ଆରେ, ଭାଣ୍ଡ ସବୁ କଲେ ମୋର କରିବ, ତମର କଣ ଯାଉଛି?
ଛଇଳି।
ଆଚ୍ଛା ନଟିଆ, ମତେ କହିଲ, ତମେ କ୍ଷୀର ପିଇକି କଣ ହବ?
କଣ ହେବି? ପହିଲି ମାନେ ହେବି। ଆମ ସ୍କୁଲରେ ବା ପାଠ ପଢାଉଛି।
କଣ ବେ?
ସାଦରେ ଲେଖଣ ଇଚ୍ଛା ଶକ୍ତି, ବେଦ ପାଠ କଲେ ବଢେଇ ଶକ୍ତି, ବଢେଇ ଶକ୍ତି, ଶକ୍ତି ବଢିବ।
ଖାଲି ଶକ୍ତି ବଢିବ ନା ଆଉ କଣ ହବ?
ଆଉ କଣ, ଯୋଉ ସରକାର ମଧ୍ୟାହ୍ନ ମଧ୍ୟ ଅଣ୍ଡା ଆଉ ଡାଲି ଦଉନାହାନ୍ତି, ମୁଁ ଟିକଟକ ଭିଡିଓ କରି ଭାଇରାଲ କରିଦେବି।
କଣ ବେ?
ମୁଁ କହେ, ସରକାର ଯୋଉ ମଧ୍ୟାହ୍ନ ମଧ୍ୟାହ୍ନ ଅଣ୍ଡା ଡାଲି ଦଉଛ, ତା ସାଙ୍ଗରେ କ୍ଷୀର ଦିଅ।
ଏ ଶଳା ହାଉଡ଼ା ପୁଅର କେତେ ବୁଦ୍ଧି ହେଇଗଲା।
ବାପା କହୁଥିଲା ଛୋଟ ପୁଅ।
ଏ ବାପା ନଟା, ଏ ବୁଦ୍ଧି ଗୁରା ତୋ ମୁଣ୍ଡକୁ କୋଉ ବାଟରେ ପଉଛି?
ବାପାଲୋ, ଯେ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉଛନ୍ତି, ତୁ ମତେ କବାଟ ବନ୍ଦ କରି ଚଁ ଚଁ ପିଉନୁ?
କୁହଲୋ।
ମୁଁ ବା ଝରକା ଉପରେ ଚଢିକି ଲୁଚି ଲୁଚିକି ଦେଖୁଛି।
ଦେଖୁନୁ।
ଦାସ ବାବୁ, ସବୁ ବୁଝିଲି, ସବୁ ଜାଣିଲି।
କଣ ବୁଝିଲୁ, କଣ ଜାଣିଲୁ କହିଲୁ?
ତମ ପୁଅ ଯାହା କହିଲା।
ଏ ସେ ହୁଣ୍ଡାଟା।
ନା, ହୁଣ୍ଡା କିଏ କହିଲା? ସେ ବହୁତ ଚାଲାକ, ତମେ ଜାଣିନ।
କଣ?
ଆଜିଠାରୁ କ୍ଷୀର ମୁଁ ଟୋପେ ହେଲେ ତମକୁ ଦେବି।
ଆଉ?
ନା, ସବୁତିକ କ୍ଷୀର ମୁଁ ନଟିଆକୁ ଦେବି।
ଏ ବାପା, ତାହେଲେ ମୁଁ ତତେ ଟଙ୍କାଟିଏ ବି ଦେବିନି।
ଆରେ ନ ଦିଅ, ଛଇଳି ନାନୀର କିଛି ଅସୁବିଧା ନାହିଁ।
ହାଁ?
ନା।
ଅଭାବ ନାହିଁ ତ।
ପୁରା ଦିଟା ଦୁଆଳିଆ ଗାଈ ରଖିଛି। ହଁ, ଗୋଟେ ଗାଈର କ୍ଷୀର ବିକିକି ପେଟ ପୋଷିବି।
ସେଇଠୁ?
ଆଉ ଗୋଟେ ଗାଈର କ୍ଷୀର ଖାଲି ନଟିଆ କାହିଁକି, ଏ ଗାଁ ସାରା ଯେତିକ ଗରିବ ଅନାଥ ପିଲା ଅଛନ୍ତି, ସମସ୍ତଙ୍କୁ ବାଣ୍ଟିବି।
ଆଉ? କଣ ମାଗଣାର କ୍ଷୀର ବଣ୍ଟନ ଯୋଜନା କରିବୁ ନା କଣ?
ଅସୁବିଧା କୋଉଠି ହେଲା? ସରକାର ପୁଣି ଖାଦ୍ୟ ବଣ୍ଟନ ଯୋଜନା କରିଛନ୍ତି ନା ନାଇଁ?
ହଁ।
ଏଇ ଛଇଳି ନାନୀ ସେମିତି କ୍ଷୀର ବଣ୍ଟନ ଯୋଜନା କରିବ।
କଣ କହୁଛୁ ତୁ ରେ?
ଆଉ ସେଇଥିରେ ମୋର ମଙ୍ଗଳ ହବ। ଗାଁ ସାରା ବୁଲି ବୁଲି କହିବି।
କଣ କହିବୁ?
ମନ୍ଦିରକୁ ଆଉ ଖିଏଇ କ୍ଷୀର ନେବେନି।
ଆଉ?
ନା, ସବୁତିକ କ୍ଷୀର ଏ ଗାଁ ସାରା ଯେତିକ ଗରିବ ଅନାଥ ପିଲା ଅଛନ୍ତି, ସମସ୍ତଙ୍କୁ ବାଣ୍ଟି ଦେବେ। ସେଇଥିରେ ମଙ୍ଗଳ ହବ।
ଆଉ ତାହେଲେ କଣ?
ନଟିଆ, ଆଜିଠାରୁ କ୍ଷୀର ମୁଁ ତମକୁ ଦେବି।
ହଁ, ଏବେ ମୁଁ ତ କ୍ଷୀର ପିଇବି।
ହଁ।
ଠିଆ ହେଇକି ପିଇବି ନା ବସିକି ପିଇବି?
ତମେ ଯେମିତି ଚାହିଁବ।
ନା ନାଇଁ, ମୁଁ ବସିକି ପିଇବି, ମତେ ଭଲ ଲାଗିବ।
ହଁ।
ଆଉ ମୁଁ କଣ ବାକାଡ଼ି ଲେମନ ପିଇବି?
ମୁଁ।